ଆଜି ଆଇପିଏଲ୍ 2023ର 35ତମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ, ଯେଉଁଥିରେ ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ମୁହାଁମୁହିଁ ହେବେ। କିଛି ବର୍ଷ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଜଣେ ମ୍ୟାଚ୍ ୱିନର ଖେଳାଳି ରହିଥିଲେ ଏବଂ ନିଜର କ୍ରିକେଟ କ୍ୟାରିୟରକୁ ସେହିଠାରୁ ଆରମ୍ଭ କରିଥିଲେ। କିନ୍ତୁ ଗତ ବର୍ଷ ପାଣ୍ଡ୍ୟା ନୂତନ ଦଳ ଗୁଜୁରାଟର ନେତୃତ୍ୱ କରିଥିଲେ ଏବଂ ପ୍ରଥମ ବର୍ଷରେ ହିଁ ଦଳକୁ ଚାମ୍ପିୟନ କରାଇଥିଲେ। ଯେଉଁ ପାଣ୍ଡ୍ୟା ଦିନେ ମୁମ୍ବାଇକୁ ମ୍ୟାଚ୍ ଜିତାଇବା ପାଇଁ ଝାଳ ବୁହାଉଥିଲା, ସେ ଆଜି ରୋହିତ ଶର୍ମାଙ୍କ ଟିମ୍କୁ ହରାଇବାକୁ ଚେଷ୍ଟା କରିବ। ଏମିତିରେ ଆଜି ସନ୍ଧ୍ୟା 7:30ରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଅନେକ ରୋମାଞ୍ଚ ଦେଖିବାକୁ ମିଳିବ। ଆପଣମାନଙ୍କୁ ଜଣାଇଦେବୁ, ଟୁର୍ଣ୍ଣାମେଣ୍ଟରେ ଗୁଜୁରାଟ ତାର ଖେଳିଥିବା ଛଅଟି ମ୍ୟାଚ୍ରୁ ଚାରୋଟିରେ ବିଜୟ ହାସିଲ କରିଛି ଏବଂ ଅନ୍ୟପକ୍ଷରେ ମୁମ୍ବାଇ ଖେଳିଥିବା ତାର ଛଅଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ ନିଜ ନାମରେ କରିଛି। ଏମିତିରେ ଆସନ୍ତୁ ନଜର ପକାଇବା, ଆଜି ଏହି ମ୍ୟାଚ୍ ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ ଗୁଜୁରାଟର ପ୍ଲେଇଂ 11 ଦେଖିବାକୁ ଗଲେ, ରିଦ୍ଧିମାନ ଶାହା ଏବଂ ଶୁଭମନ ଗିଲ୍ ପାରିର ଆରମ୍ଭ କରିବେ। ଏହାପରେ ନମ୍ବର 3ରେ ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 4ରେ ବିଜୟ ଶଙ୍କର, ନମ୍ବର 5ରେ ଅଭିନବ ମନୋହର, ନମ୍ବର 6ରେ ଡେଭିଡ ମିଲର, ନମ୍ବର 7ରେ ରାହୁଲ ତେବତିଆ, ନମ୍ବର 8ରେ ରସିଦ ଖାନ, ନମ୍ବର 9ରେ ମହମ୍ମଦ ସାମି, ନମ୍ବର 10ରେ ନୁର ଅହମ୍ମଦ ଏବଂ ନମ୍ବର 11ରେ ମୋହିତ ଶର୍ମା ଖେଳୁଥିବାର ନଜର ଆସିବେ। ଅନ୍ୟପକ୍ଷରେ ମୁମ୍ବାଇର ପ୍ଲେଇଂ 11ରେ ଇଶାନ କିଶାନ ଏବଂ ରୋହିତ ଶର୍ମା ପାରିର ଆରମ୍ଭ କରିବେ। ଏହାପରେ ନମ୍ବର 3ରେ କ୍ୟାମରନ୍ ଗ୍ରୀନ୍, ନମ୍ବର 4ରେ ସୂର୍ଯ୍ୟକୁମାର ଯାଦବ, ନମ୍ବର 5ରେ ତିଲକ ବର୍ମା, ନମ୍ବର 6ରେ ଟିମ୍ ଡେଭିଡ, ନମ୍ବର 7ରେ ରିତିକ ସୌକିନ, ନମ୍ବର 8ରେ ପୀୟୁଷ ଚାୱଲା, ନମ୍ବର 9ରେ ଜୋଫ୍ରା ଆର୍ଚର, ନମ୍ବର 10ରେ ଅର୍ଜୁନ ତେନ୍ଦୁଲକର ଏବଂ ନମ୍ବର 11ରେ ଜେସନ୍ ବେହେରନଡର୍ଫ ଖେଳୁଥିବାର ନଜର ଆସିବେ।